ମାଙ୍କଡ଼ମାନେ ବିପଦରେ। ମାଙ୍କଡ଼ ଓ ମଣିଷର ଲଢ଼େଇ ଅନେକ ଦିନରୁ। କେତେବେଳେ ମାଙ୍କଡ଼ମାନେ ମଣିଷମାନଙ୍କର କ୍ଷୟକ୍ଷତି ଘଟାନ୍ତି ତ ଆଉ କେତେବେଳେ ମଣିଷଙ୍କ ମାଡ଼ରେ ଟଳି ପଡ଼ନ୍ତି ମାଙ୍କଡ଼ମାନେ। ଆହୁରି ବି ପାଣି ଘେର ଭିତରେ ଦିନ ଦିନ ରହୁଥିବା ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବା ପାଇଁ କେହି ମିଳିନଥାନ୍ତି। ଏପରିକି ଇଲେକ୍ଟ୍ରିକ୍ ତାର ସକ୍ରେ ମଧ୍ୟ ମାଙ୍କଡ଼ ମୃତ୍ୟୁବରଣ କରୁଥିବା ଆଜିକାଲି ଢେର ବେଶୀ ଦେଖାଗଲାଣି। ତେବେ ମାଙ୍କଡ଼ମାନଙ୍କ ପାଇଁ ମଣିଷର ଯେଉଁ ଦରଦ ଥାଉ, କିନ୍ତୁ ଆଜି ବି କିଛି ମଣିଷ ଅଛନ୍ତି ଯେଉଁମାନେ ମାଙ୍କଡ଼କୁ ନିଜ ପୂର୍ବପୁରୁଷ ଅଥବା ହନୁମାନଙ୍କ ବଂଶଧର ବୋଲି ଭାବି ଭଲ ପାଆନ୍ତି। ଏହାର ଏକ ନିଦର୍ଶନ ଦେଖିବାକୁ ମିଳିଛି ନିଆଳି ଅଞ୍ଚଳର ବିଳାସୁଣୀ ବଜାରରେ। ନିଆଳି ଅଞ୍ଚଳର ବିଳାସୁଣୀ ବଜାରରେ ଗୋଟିଏ ମାଙ୍କଡ଼ ଇଲେକ୍ଟ୍ରିକ୍ କରେଣ୍ଟ ଖାଇ ଘୁଷୁରି ଘୁଷୁରି ବାଲିକୁଦା ଗାଁର ଜଣେ ଚାଷୀ ବିମ୍ବାଧର ମାଝୀଙ୍କ ଘର ସାମ୍ନାରେ ମୃତ୍ୟୁବରଣ କଲା। ହେଲେ ଉକ୍ତ ବ୍ୟକ୍ତିଙ୍କ ଘର ଲୋକ ଓ ଗାଁ ଲୋକ ମିଶି ମୃତ ମାଙ୍କଡ଼ର ଶବରେ ଫୁଲମାଳ ପକାଇ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ନେଇ କନ୍ଦଳ ବୃତ୍ତରେ ମାଟି ଖୋଳି ପାରମ୍ପରିକ ରୀତି ଅନୁସାରେ ପୂଜା କରି ପୋତି ଦେଇଥିଲେ। ଉକ୍ତ ଗାଁର ଜଣେ ବ୍ରାହ୍ମଣଙ୍କ ପରାମର୍ଶ ଅନୁଯାୟୀ ଚାଷୀ ବିମ୍ବାଧରଙ୍କ ପରିବାର 21 ଦିନ ଶୋକ ପାଳନ କରିବା ସହ ଗାଁ ଲୋକଙ୍କୁ ଭୋଜି ଦେବେ ବୋଲି ଜଣାପଡ଼ିଛି। ଏହି ଖବର ନିଆରି ଅଞ୍ଚଳରେ ଚହଳ ପକାଇଛି। ଏଥିରୁ ଜଣାପଡ଼ୁଛି, ଏବେ ବି ଅନେକ ମଣିଷ ଅଛନ୍ତି ଯେଉଁମାନେ ପଶୁଙ୍କୁ ଭଲ ପାଆନ୍ତି ଏବଂ ଭଗବାନଙ୍କ ସ୍ୱରୂପ ଭାବି ସେମାନଙ୍କର ସେବା ଶୁଶ୍ରୂଷା ତଥା ଅନ୍ତ୍ୟେଷ୍ଟି କ୍ରିୟାରେ ନିଜର ସମୟ, ଅର୍ଥ ଆଉ ଭକ୍ତିର ପ୍ରଣତି ଢାଳି ଦିଅନ୍ତି। ସିମ୍ପୁଲ ନାୟକ, DTV Odia.